ପ୍ରଭାବ ଦେଖାଉଛି ବାତ୍ୟା ମୋନ୍ଥା। ଏପର୍ଯ୍ୟନ୍ତ ସ୍ଥଳଭାଗ ଛୁଇଁନି, କିନ୍ତୁ ବିଭିନ୍ନ ସ୍ଥାନରେ ପବନ ଏବଂ ପ୍ରବଳ ବର୍ଷା ଆରମ୍ଭ ହୋଇଗଲାଣି। ବର୍ଷା ପବନରେ ଭାଙ୍ଗିଛି କାଳୀପୂଜା ଲାଇଟ୍ ଗେଟ୍। ବ୍ୟାସନଗର କଲେଜ ଛକରେ ଭାଙ୍ଗିଛି ଲାଇଟ୍ ଗେଟ୍। ଯାଜପୁର ରୋଡ୍ କଳିଙ୍ଗନଗର ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଯେହେତୁ ଲାଇଟ୍ ଗେଟ୍ଟି ଭାଙ୍ଗି ଯାଇଛି, ସେଥିପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବର୍ଷା ପବନ ଯୋଗୁଁ ଲାଇଟ୍ ଗେଟ୍ଟି ଭାଙ୍ଗି ଯାଇଛି। ବ୍ୟାସନଗର କଲେଜ ଛକରେ କିଭଳି ଆପଣ ଦେଖିପାରୁଛନ୍ତି ଅତି ବଡ଼ ଲାଇଟ୍ ଗେଟ୍। ଇଏ ବଡ଼ ଲାଇଟ୍ ଗେଟ୍ଟି ବର୍ଷା ପବନ ପ୍ରଭାବରେ ଭାଙ୍ଗି ପଡ଼ିଛି। ଯାଜପୁର ରୋଡ ଏବଂ କଳିଙ୍ଗନଗର ଯାତାୟାତ ଏଥିପାଇଁ ବାଧାପ୍ରାପ୍ତ ହୋଇଛି, କାରଣ ଇଏ ହେଉଛି ମୁଖ୍ୟ ରାସ୍ତା ଯାହାକି ଯାଜପୁର ରୋଡରୁ କଳିଙ୍ଗନଗରକୁ ସଂଯୋଗ କରିଥାଏ। କିନ୍ତୁ ସେହି ରାସ୍ତାରେ ବ୍ୟାସନଗର କଲେଜ ସମ୍ମୁଖରେ ଏଭଳି ଅଘଟଣ ଘଟିଛି। ଅର୍ଥାତ୍ ବର୍ଷା ପବନରେ ଏ ଲାଇଟ୍ ଗେଟ୍ଟି ସମ୍ପୂର୍ଣ୍ଣ ଭାବେ କିଭଳି ରାସ୍ତା ଉପରେ ଭାଙ୍ଗି ପଡ଼ିଛି ତାର ଚିତ୍ର ଆପଣ ଦେଖୁଛନ୍ତି। ଏ ଲାଇଟ୍ ଗେଟ୍ କାଳୀପୂଜା ପାଇଁ କରାଯାଇଥିଲା। ପ୍ରସିଦ୍ଧ କାଳୀପୂଜା ଆପଣ ଜାଣିଛନ୍ତି, ବର୍ତ୍ତମାନ କାଳୀପୂଜାର ସମୟ। ଏଥିପାଇଁ ବ୍ୟାପକ ଆୟୋଜନ, ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗେଟ୍, ତୋରଣ ଏସବୁ କରାଯାଇଛି। କିନ୍ତୁ ତା ଭିତରେ ବର୍ଷା ପବନରେ ଏ ଲାଇଟ୍ ଗେଟ୍ଟି କେମିତି ଭାଙ୍ଗି ପଡ଼ିଛି ତାର ଚିତ୍ର ଆପଣ ଦେଖୁଛନ୍ତି। ବ୍ୟାସନଗର କଲେଜ ଛକରେ ଘଟିଛି ଏ ଅଘଟଣ, ଯୋଉଥିପାଇଁ କୋଉଠି ନା କୋଉଠି ଯୋଗାଯୋଗ ଗୋଟେ ପ୍ରକାର ବାଧାପ୍ରାପ୍ତ ହୋଇଛି, କାରଣ ଯାଜପୁର ରୋଡ ଏବଂ କଳିଙ୍ଗନଗରକୁ ସଂଯୋଗ କରୁଛି ଏ ରାସ୍ତା। ଠିକ୍ ସେହି ରାସ୍ତା ଉପରେ ହିଁ ଏ ଲାଇଟ୍ ଗେଟ୍ଟି ଭାଙ୍ଗି ପଡ଼ିଛି। ଦକ୍ଷିଣ ଓଡ଼ିଶାରେ ସର୍ବାଧିକ ପ୍ରଭାବ ପଡ଼ିବ କୁହାଯାଉଛି। ତା ବାଦ ବି ଉପକୂଳ ଓଡ଼ିଶାକୁ ଆଲର୍ଟ ଜାରି କରାଯାଉଛି। ଉପକୂଳ ଓଡ଼ିଶାରେ ମଧ୍ୟ ପବନ ହାଲକା ରହିପାରେ, ପ୍ରବଳ ବର୍ଷା ହୋଇପାରେ ଏବଂ ଏପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇନି, ଲ୍ୟାଣ୍ଡଫଲ୍ର ସମୟ ମଧ୍ୟ ପାଖେଇନି, କିନ୍ତୁ ବାତ୍ୟାର ପ୍ରଭାବ ଦେଖିବା ଆରମ୍ଭ ହେଲାଣି ଉପକୂଳ ଓଡ଼ିଶାରେ ବି। ଯାଜପୁର ପ୍ରତିନିଧି ଜନ୍ମେଞ୍ଜୟ ଦାସ ଅଧିକ ସୂଚନା ପାଇଁ ଆମ ସହ ବ୍ୟାସନଗର କଲେଜ ଛକରୁ ଲାଇଭ୍ ରହିଛନ୍ତି। ଜନ୍ମେଞ୍ଜୟ, ଯାହା ଆମେ ଭିଜୁଆଲରେ ଦେଖୁଛୁ, ଇଏ ଲାଇଟ୍ ଗେଟ୍ଟି ସମ୍ପୂର୍ଣ୍ଣ ରାସ୍ତା ଉପରେ ଭାଙ୍ଗି ପଡ଼ିଛି ଏବଂ ଯାତାୟାତ ପ୍ରଭାବିତ କୁହାଯାଉଛି। ସ୍ଥିତି ବର୍ତ୍ତମାନ ସେଠି କଣ? ଇଏ କଣ ବର୍ଷା ପବନରେ ଭାଙ୍ଗିଗଲା ନା ଦୁର୍ବଳ ଭାବେ ଲାଇଟ୍ ଗେଟ୍ଟି ତିଆରି ହୋଇଥିଲା?
ଦେଖନ୍ତୁ, ଲାଇଟ୍ ଗେଟ୍ଟି କାଳୀ ପୂଜା ପାଇଁ ଏଇ ଯୋଉ ଲାଇଟ୍ ଗେଟ୍ ନିର୍ମାଣ କରାଯାଇଥିଲା, ବ୍ୟାସନଗର ଅଞ୍ଚଳର ବ୍ୟାସନଗର କଲେଜ ଛକ ସମ୍ମୁଖରେ ଏଇ ଗେଟ୍ଟି ନିର୍ମାଣ କରାଯାଇଥିଲା କାଳୀ ପୂଜା ପାଇଁ। ଯେତେବେଳେ ବର୍ଷାର ପ୍ରଭାବ କାଲିଠାରୁ ଯେତେବେଳେ ବର୍ଷା ପ୍ରଭାବ ଦେଖାଯାଇଥିଲା, ଧୀରେ ଧୀରେ ବର୍ଷାର ପ୍ରଭାବ ମଧ୍ୟ ବଢିଛି। ଆଜି ପ୍ରାୟ ପାଖାପାଖି ଗୋଟାଏ ବେଳେ ଏ ଗେଟ୍ଟି ହଠାତ୍ ଭାଙ୍ଗି ପଡ଼ିଥିଲା। ଫଳରେ କଳିଙ୍ଗନଗର ବା ଡୁବୁରି ଯାଜପୁର ରାସ୍ତା ଯାତାୟାତ ବାଧାପ୍ରାପ୍ତ ହୋଇଛି ଏବଂ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ରହିଛି। ସ୍ଥାନୀୟ କମିଟିର ଯେଉଁ ମେମ୍ବର ରହିଛନ୍ତି ସେମାନେ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସେ ଫୋନ କରି ସାଙ୍ଗେ ସାଙ୍ଗେ ପ୍ରଶାସନକୁ ଜଣାଇଥିଲେ ଏବଂ ଆସିଛନ୍ତି ଟେଣ୍ଟ ପକ୍ଷରୁ ଯାହା କର୍ମଚାରୀମାନେ ଆସିଛନ୍ତି। କେତେବେଳେ ଦେଖିଲେ ଘଟଣା, କେତେବେଳେ ଘଟିଲା?
ଗୋଟେ ପାଖାପାଖି ହବ। ଆମେ ସେଇ ଠାକୁରଙ୍କ ଏଠି ଥିଲୁ, ଏଇ ଯୋଉ ଠାକୁରଙ୍କ ଘରେ ଥିଲୁ ଯୋଉଠି ମଣ୍ଡପ ହେଇଛି। ଯେମିତି ଆମକୁ ମେସେଜ ଆଇଲା ଯେ ଗେଟ୍ଟି ଗଳି ପଡ଼ିଛି, ଆମେ ଦୌଡ଼ିକି ସବୁ ଆସିଛୁ ଏଠିକି।
କଣ କାହାର କିଛି କ୍ଷତି ହେଇଛି
ନା, କାହାର କିଛି କ୍ଷତି ହେଇନାହିଁ। ଆଉ କ୍ଷତି ହଉ, ଏଇ ଆମର ଏଇ ଡିଭାଇଡରଟି ଷ୍ଟେ ଭଳିଆ ଦେଇଦେଲା, ସେ ତାର ଟିକେ ସେଭ୍ ହେଇଯାଇଛି। ଆମେ ଜଗିକି ଅଛୁ। ଆମେ ଏଠି ଟ୍ରାଫିକ୍ ଜାମ୍, ପୋଲିସ ଭାଇମାନେ 2-3 ଜଣ ଅଛନ୍ତି। ଆମେ ରହିକି ସବୁ ଟ୍ରାଫିକ୍ ବ୍ୟବସ୍ଥା ଆମେ ନିଜେ ଦେଖୁଛୁ।
ଦେଖିବା ପୂଜା, ଯେଭଳି ଭାବେ ଗେଟ୍ଟି ମରାଯାଇଛି, ଗୋଟିଏ ଲାଇଟ୍ ଖୁଣ୍ଟକୁ ସମ୍ପୂର୍ଣ୍ଣ ସପୋର୍ଟ କରାଯାଇ ଏ ଗେଟ୍ଟି ମରାଯାଇଥିଲା। ସମ୍ପୂର୍ଣ୍ଣ ଯେହେତୁ ପୋତା ଯାଇନଥିଲା, ଯାହାଫଳରେ ସାମାନ୍ୟ ବାତ୍ୟା ପ୍ରଭାବରେ ଯେତେବେଳେ ସାମାନ୍ୟ ବର୍ଷା ସକାଳୁ ହୋଇଛି, ଧୀରେ ଧୀରେ ବର୍ଷାର ପ୍ରଭାବ ବଢିଛି ଏବଂ ଗେଟ୍ଟି ଗୋଟେ ପଟକୁ ଗଳି ପଡ଼ିଛି।
ଜନ୍ମେଞ୍ଜୟ, ପାଖାପାଖି ଗୋଟେ ବେଳୁ ଇଏ ଗେଟ୍ ଭାଙ୍ଗିକି ପଡ଼ିଛି, ମୁଖ୍ୟ ରାସ୍ତା ଅବରୋଧ, ଗାଡ଼ି ଚଳାଚଳ ପ୍ରଭାବିତ।
ଯାତାୟାତ ମଧ୍ୟ ଠପ୍ ରହିଛି, ପୋଲିସ କର୍ମଚାରୀ ମଧ୍ୟ ରହିଛନ୍ତି, ଟ୍ରାଫିକ କଣ୍ଟ୍ରୋଲ କରୁଛନ୍ତି।
ଏ ଲାଇଟ୍ ଗେଟ୍କୁ କେମିତି ହଟାଯିବ, ଯାତାୟାତ ସ୍ୱାଭାବିକ ହବ, କିଛି ପ୍ରକ୍ରିୟା ଆରମ୍ଭ ହେଲାଣି କି?
ନିଶ୍ଚିତ ରୂପେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଏବଂ ଯୋଉ ରହିଲେ ଟେଣ୍ଟର କର୍ମଚାରୀ ମାନେ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି। ଯାଜପୁର ପୋଲିସ ମଧ୍ୟ ରହିଛି, ଟ୍ରାଫିକ କଣ୍ଟ୍ରୋଲ କରୁଛି ଏବଂ କର୍ମଚାରୀ ମଧ୍ୟ ରହିଛନ୍ତି ଏବଂ ଗେଟ୍କୁ ରାସ୍ତା ଉପରୁ ଉଠାଉଛନ୍ତି। ଦେଖିବା ଯେଉଁଭଳି ଭାବେ କର୍ମଚାରୀ ମାନେ ଗେଟ୍ ଉପରେ ଚଢି ରହିଛନ୍ତି, କାମ କରୁଛନ୍ତି, ଯେଉଁଭଳି ଭାବେ ଗେଟ୍ ଟିକେ ଶୀଘ୍ର ଉଠାଯାଇପାରିବ ଏବଂ କଳିଙ୍ଗନଗର ଯାଜପୁର ରାସ୍ତାର ଗାଡ଼ି ଚଳାଚଳ ସ୍ୱାଭାବିକ ହେଇପାରିବ, ସେଥିପାଇଁ ପ୍ରଶାସନ ତତ୍ପର ରହିଛି ଏବଂ କର୍ମଚାରୀ ମାନେ ମଧ୍ୟ ଆସି କାମରେ ଲାଗି ଯାଇଛନ୍ତି। ପୂଜା,
ନିହାତି ଜନ୍ମେଞ୍ଜୟ, ଯେମିତି ଆପଣ କହୁଛନ୍ତି ଯେ ପ୍ରଶାସନ ମଧ୍ୟ ତତ୍ପରତା ପ୍ରକାଶ କରିଛି ଏବଂ କର୍ମଚାରୀ ଆସି ପହଞ୍ଚିଛନ୍ତି ଲାଇଟ୍ ଗେଟ୍ ଉଠେଇବା ପାଇଁ। ତା ଭିତରେ ପୁରା କୁହନ୍ତୁ ସ୍ଥିତି ସକାଳୁ ଆପଣ କେମିତି ଦେଖୁଛନ୍ତି? ବର୍ଷା ପବନରେ ଏବେଠୁ ଲାଇଟ୍ ଗେଟ୍ ଭାଙ୍ଗିଗଲାଣି, କଣ ଏବେ ବି ବର୍ଷା ଜାରି ରହିଛି କି?
ଦେଖ।
ଦେଖିବେ ସାର୍, କିଭଳି ଭାବେ ଗେଟ୍ ଭାଙ୍ଗିଛି ଆଉ କଣ ତତ୍ପରତା ପ୍ରକାଶ ପାଇଛି?
ଯଦିଓ କୌଣସି ପ୍ରକାରର ବାତ୍ୟାର ସମୟରେ ଯେଉଁ ବର୍ଷା ସାମାନ୍ୟ ହେଇଛି, ସେଥିରେ ଗେଟ୍ଟି ପଡ଼ିଯାଇଛି। ତେଣୁ ଲୋକମାନେ ଯେମିତି ଅସୁବିଧାର ସମ୍ମୁଖୀନ ନ ହେବେ, ଆମେ ସଙ୍ଗେ ସଙ୍ଗେ ଗେଟ୍ଟିର ରାସ୍ତା କ୍ଲିଅର କେମିତି ହେବ ଆଉ କୌଣସି ଲୋକ କୌଣସି ପ୍ରକାର ଅସୁବିଧା ଯେମିତି ସମ୍ମୁଖୀନ ନ ହେବେ, ତାର ସଙ୍ଗେ ସଙ୍ଗେ ଆମେ ଏବେ ସମାଧାନ କରିବୁ।
ଯାହା ଦେଖୁଥିଲେ ପୂଜା, ବର୍ତ୍ତମାନ ଅଗ୍ନିଶମ ବାହିନୀ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। କର୍ମଚାରୀମାନେ ମଧ୍ୟ ଆସିକି ପହଞ୍ଚିଲେଣି ଏବଂ ଯଥାଶୀଘ୍ର ଗାଡ଼ି ଚଳାଚଳ ସ୍ୱାଭାବିକ କରିବା ପାଇଁ ଏବଂ ରାସ୍ତାରୁ ଗେଟ୍ ଉଠାଇବା ପାଇଁ ମଧ୍ୟ ଲାଗି ପଡ଼ିଛନ୍ତି। ସାମାନ୍ୟ ତ୍ରୁଟି ପାଇଁ ଯଦି ଏଇ ଯୋଉ ଖୁଣ୍ଟଟି ନଥାନ୍ତା, ହୁଏତ ଆଜି କାହାର କିଛି କ୍ଷତି ହେଇପାରିଥାନ୍ତା। ଏଇ ଖୁଣ୍ଟ ପାଇଁ ହିଁ ଗେଟ୍ଟି ସମ୍ପୂର୍ଣ୍ଣ ବଞ୍ଚି ଯାଇଛି, ପ୍ରାୟ ବିପଦ ଟଳି ଯାଇଛି ବୋଲି ଆମେ କହିପାରିବା। ଏଇ ଖୁଣ୍ଟକୁ ସପୋର୍ଟ କରିକି ବନ୍ଧା ଯାଇଥିଲା, ଯାହାଫଳରେ ଏଇ ଲୁହା ଲାଇଟ୍ ପୋଷ୍ଟଟି ବଞ୍ଚି।
ନିହାତି ସୌଭାଗ୍ୟବଶତଃ ଯେତେବେଳେ ଲାଇଟ୍ ଗେଟ୍ଟି ଭାଙ୍ଗିଲା, ସେହି ରାସ୍ତା ଦେଇ କେହି ଯାଉନଥିଲେ ବା ଯଦି ବି କିଏ ଯାଉଥିବେ ସତର୍କ ହେଇଯାଇଥିବେ, ଯୋଉଥିପାଇଁ ବଡ଼ ଅଘଟଣ ଟଳିଛି। କିନ୍ତୁ ଯାତାୟାତ ବାଧାପ୍ରାପ୍ତ ହୋଇଛି ଏବଂ ଶୀଘ୍ର ଇଏ ଲାଇଟ୍ ଗେଟ୍କୁ ହଟାଗଲେ ଯାତାୟାତ ସ୍ୱାଭାବିକ ହେବ। ବହୁତ ବହୁତ ଧନ୍ୟବାଦ ଜନ୍ମେଞ୍ଜୟ ଆପଣଙ୍କ ସମସ୍ତ ସୂଚନା।